ହାତ ଗୋଡ଼ ତଳ ପଡ଼ିଗଲେ, କହିଲେ ଭାଇ ତୁମେ ଭିଡ଼ିଓ ପୋଷ୍ଟ କରିବନି, ଆଜିକାଲି ତୁମେମାନେ ତ ଦେଖୁଛ କେମିତିକା ବାଂଲାଦେଶୀ ମାନେ ଆସିକି ହଇରାଣ କରୁଛନ୍ତି। ମୁଁ ଏଇଠି ଯାଇକି ଦେଖୁଛି, ଏଠି ରିପିଟ୍ ଯଦି ହେଇପାରିବ। ଦେଖନ୍ତୁ, ଏଇଭଳିଆ ହ୍ୟାଣ୍ଡେଲ୍ ଦୁଇ ସାଇଡ଼୍ରେ ଥାଏ, ମୋର ଗୋଟେ ସାଇଡ଼୍ ହ୍ୟାଣ୍ଡେଲ୍ଟା ଭାଙ୍ଗି ଯାଇଛି। ତ ଭାଇଙ୍କୁ ବି ମୁଁ ପଚାରିଲି, ଭାଇ କହିଲେ ହେଇପାରିବ ନା, ନା ଲଗେଇ ହେବ ନା, ନା ଲଗେଇ ହେବନି ନା। ଭାଇ ଟିକେ କ୍ୟାମେରା ଟିକେ ଲାଜ କରୁଛନ୍ତି। ଏ ଭାଇଟି କିଏ ହଠାତ୍ ଦାଢ଼ି ମାଡ଼ି ରଖିକି ଭିଡ଼ିଓରେ ଆସିଛି? ତ ଦୟାକରି ମୁଁ ସମସ୍ତଙ୍କୁ କହୁଛି, ତ ଆପଣମାନେ ଯାଇକି ଥରେ ମୋ ପୂର୍ବ ଭିଡ଼ିଓ ସବୁ ଚେକ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଯାହା ହଉ ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଏ ଭାଇ ପ୍ରତି ଏତେ ମାତ୍ରାରେ ଅଛି, ଆଜି ସାରା ଓଡ଼ିଶାରେ ଆପଣମାନେ ଦେଖେଇ ଦେଇଛନ୍ତି ନା ଗୋଟେ ଗରିବ ମକା ଦୋକାନୀ ପଛରେ ବି ସାରା ଓଡ଼ିଶାବାସୀ ଅଛନ୍ତି, ସେଇଟା ପ୍ରମାଣିତ କରିକି ଆପଣମାନେ ଦେଖେଇ ଦେଇଛନ୍ତି। ତ ଏକଥା କହିବାର ସାଙ୍ଗମାନେ ଜାଣିଛନ୍ତି କ'ଣ? ତ ମୁଁ ଯେତେବେଳେ ସାଙ୍ଗମାନେ ଗ୍ରୋ କରୁଥିଲି, ତ ସେତେବେଳେ ଆପଣମାନେ ମୋ ସପୋର୍ଟର ସବୁବେଳେ ରହିଥିଲେ। ଆଜି ଜିରୋରୁ ହିରୋ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରହିଛନ୍ତି। କିନ୍ତୁ କିଛିଟା ଲୋକ ତ ମୁଁ ତାଙ୍କୁ କହିବିନି ଯେ ସେମାନେ ଆଜ୍ଞା ସବୁ ବଡ଼ ବଡ଼ କ୍ରିଏଟର୍, ଲୋକ କହିବିନି, କ୍ରିଏଟର୍, ବଡ଼ ବଡ଼ କ୍ରିଏଟର୍, ମାନେ ଇମାଜିନ୍ ବାହାରେ, ମୋ ଭଳିଆ ବି ନୁହେଁ, ମୋଠୁ ବି ଆହୁରି ବଡ଼ ବଡ଼ କ୍ରିଏଟର୍। ତ ଯେତେବେଳେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଏ ଭାଇକୁ, ସେମାନଙ୍କର ଦେହରେ ଆଉ ଗଲାନି। କହିଲା ଆରେ ନା, ଯଦି ଡିକେ ଭାଇକୁ ଯେମିତିକା ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ଅଳ୍ପ ଦିନ ଭିତରେ ସିଏ ଆମ ନାମ ନିଶାନ ମିଟେଇ ଦେବ। ତାଙ୍କ ଚିନ୍ତାଧାରା ଏଇଆ। କିନ୍ତୁ ଆଜ୍ଞା ମୋର ସେମିତି କିଛି ଚିନ୍ତାଧାରା ଆଜ୍ଞା ନାହିଁ। ବାସ୍ କ୍ରିଏଟର୍ କ'ଣ ମୋ ଚିନ୍ତାଧାରା, ଆମେ ସମସ୍ତେ ତ ହେଉଛୁ ମଣିଷ, ଆମ ଭାଇ ଭାଇ ଭଉଣୀ, ତ କ'ଣ ରାଗ ରୁଷା ଅହଙ୍କାର? ଆପଣମାନେ ତ ଜାଣିଛନ୍ତି ମୋ ଦେହରେ ରାଗ ଅହଙ୍କାର ବହୁତ କମ୍, ନଥିଲେ କହି ଚଳିବ। ମୁଁ ରାଗେନି ଏତେ। ଯେତେବେଳେ ମୁଁ ରାଗିଥାଏ ନା, ମୋ ଆଖିରୁ ଲୁହ ପଳେଇ ଆସେ, ଆଖିରୁ କାନ୍ଦ ପଳେଇ ଆସେ, ମୁଁ କେବେ ବି ରାଗେନି। ତ ସେହିପରି ସେମାନେ ଏତେ ମାତ୍ରାରେ ଜଳିଥିଲେ, ତ ଲାଷ୍ଟକୁ ମୋ ଆଇଡ଼ିକୁ ଆପଣମାନେ ଜାଣିଥିବେ, ମୋ ଆଇଡ଼ିକୁ ପୁରା ଉଡ଼େଇ ଦେଇଥିଲେ, ରିପୋର୍ଟ ମାରିକି ପୁରା ଉଡ଼େଇ ଦେଇଥିଲେ। ମୁଁ କେତେ ନ କାନ୍ଦିଛି, କେତେ ମନ ଦୁଃଖ ନ କରିଛି ଜାଣିଛନ୍ତି? ବହୁତ ଭାଇ ଭଉଣୀମାନେ ଆସିକି ମୋତେ ପଚାରନ୍ତି, ଭାଇ ଭିଡ଼ିଓ କାହିଁକି ଆସୁନୁ, ଭିଡ଼ିଓ କାହିଁକି ଆସୁନୁ? ବହୁତ ମନ କଷ୍ଟ ହୁଏ ସେଇ ଟାଇମ୍ରେ, ଜାଣିଛନ୍ତି? କେତେ ଜଣଙ୍କୁ ମୁଁ କହିବି, ହଜାର ହଜାର ଭାଇ ଭଉଣୀମାନେ ଆସିକି ମୋତେ ପଚାରିବେ, ଭାଇ ଭିଡ଼ିଓ କାହିଁକି ଆସୁନି? କେତେ ଜଣଙ୍କୁ ମୁଁ ରିପ୍ଲାଏ ଦେଇପାରିବି ମୋତେ କୁହ? ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଆଜି ଦେଖେଇ ଦେଇଦେଲା ଯେ ଗୋଟେ ଭାଇ ସହିତ ଆପଣମାନେ ସମସ୍ତେ ଅଛନ୍ତି। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା କମେଣ୍ଟ କଲେ, ତ ମୋ ଆଇଡ଼ି ଆଜି ରିଟର୍ଣ୍ଣ ପଳେଇ ଆସିଛି। ଜାଣିଛନ୍ତି କେତେ ବଡ଼ ଖୁସିର କଥା? ତ ସେଇ ଲାଗି ଭାଇର ମୁହଁର ହସ ଫୁଟୁଛି, ବହୁତ ଖୁସି ଅଛି, ଯେହେତୁ ଆପଣମାନଙ୍କ ବିନା ଏ ଭାଇକି କେହି ବି ଚିହ୍ନି ନାହାନ୍ତି କି ଚିହ୍ନିବେ ନାହିଁ। ତ ସାଙ୍ଗମାନେ, ମା ବି ଆଜି ବର୍ତ୍ତମାନ ଘରେ ଅଛନ୍ତି, ଦେଖୁଛନ୍ତି ସାଇକେଲ ଅଛି, ମାନେ ମା ଘରେ ଅଛନ୍ତି। ସେପଟେ ବିଲ ଆମ ବାଡ଼ି ସେପଟେ ଅଛନ୍ତି। ଚାଲ ଯିବା ସେପଟେ, ସେ କ'ଣ କରୁଛନ୍ତି ଦେଖିବା। କାହା ସହିତ ମା ଅଛନ୍ତି, ମାଉସୀ ଅଛନ୍ତି, ମାମୁଁ ଅଛନ୍ତି, ଆଜି ସମସ୍ତେ ଅଛନ୍ତି, ଆଈ ଘରେ ଆସିଛନ୍ତି ଯେହେତୁ। ତ ଯିବା ଚାଲ, କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ବାସନ ବାଲା ଆସିଛନ୍ତି ଆମ ଘର ଟୋଟାଲି। ଦେଖନ୍ତୁ, ସେଠି ସମସ୍ତେ ପୁରା ରହିକି ବାସନ ସହିତ ମାନେ ବାର୍ଗେନିଂ କରୁଛନ୍ତି କେତେ କ'ଣ। ସମସ୍ତେ ମାଉସୀ ହେରିକା ସମସ୍ତେ ଅଛନ୍ତି, ମା ବି ମଧ୍ୟ ବସିଛି। ମୋର ସାଙ୍ଗମାନେ ସେଇ ଇଟିଲି ଫାର୍ମ, ଆପଣମାନେ ଯେମିତି ଜାଣିଛନ୍ତି ଯେ ମୁଁ ମକା ଯେଉଁଟାରେ ସିଝାଏ, ସେଇଟା ବଡ଼ ଇଟିଲି ଫାର୍ମ ଗୋଟେ, ମୁଁ ଗଞ୍ଜରେ ସିଝାଏନି। ତ ସେଇ ଇଟିଲି ଫାର୍ମରେ ସିଝାଇ ମୋର ସେଇ ଗୋଟେ ସାଇଡ଼୍ ପାଣି ଯେ ରାସ୍ତା ଏପଟରୁ ସେପଟରୁ ଯେ ପାଣି ନେଇକି ଆସେ, ଯେହେତୁ ମୋର ଦୁଇଟା ହ୍ୟାଣ୍ଡେଲ୍ ଥାଏ ଇଟିଲି ଫାର୍ମର, ଗୋଟେ ହ୍ୟାଣ୍ଡେଲ୍ ଭାଙ୍ଗି ହେଇଛି, ଧରିବା ପାଇଁ ଭାରି ଅସୁବିଧା। ମୁଁ ଏଇଠି ଯାଇକି ଦେଖୁଛି, ଏଠି ରିପିଟ୍ ଯଦି ହେଇପାରିବ। ଦେଖନ୍ତୁ, ଏଇଭଳିଆ ହ୍ୟାଣ୍ଡେଲ୍ ଦୁଇ ସାଇଡ଼୍ରେ ଥାଏ, ମୋର ଗୋଟେ ସାଇଡ଼୍ ହ୍ୟାଣ୍ଡେଲ୍ଟା ଭାଙ୍ଗି ଯାଇଛି। ତ ଭାଇଙ୍କୁ ବି ମୁଁ ପଚାରିଲି, ଭାଇ କହିଲେ ହେଇପାରିବ ନା, ନା ଲଗେଇ ହେବ ନା, ନା ଲଗେଇ ହେବନି ନା। ଭାଇ ଟିକେ କ୍ୟାମେରା ଟିକେ ଲାଜ କରୁଛନ୍ତି। ଭାଇ ଯେହେତୁ କହିଲେ ଯେ ଏଇଟା ଲଗେଇ ହେବନି, ପୁରା ଟୋଟାଲି ଏବେ ନୂଆ ପଡ଼ିବ। ଦେଖିବା କ'ଣ ହେଉଛି। ନହେଲେ ପାଣି ମୁଁ ନେଇକି ଆସିଲା ବେଳକୁ, ଯେହେତୁ ରାସ୍ତା ଏପଟରୁ ସେପଟ ଆପଣମାନେ ଦେଖିଛନ୍ତି ମୁଁ କେମିତିଆ ପାଣି ନେଇକି ଆସେ, ଏପଟରୁ ସେପଟ ନେଇକି ଆସିଲା ବେଳକୁ ନା ହାତ ହେରିକା କଟି ଯାଉଛି। ତାପରେ ହାତ ବି ସେଇ ଟାଇମ୍ରେ ଆମର ଉଦା ଯେହେତୁ ଥାଏ।
ବହୁତ ଅସୁବିଧା ହୁଏ ପାଣିଟା ନେବା ପାଇଁ। ନହେଲେ ଆଉ ସେମିତି କିଛି ଦୋକାନ ପାଖରେ କିଛି ଏତେ ବି କଷ୍ଟ କାମ ମୋର ନଥାଏ। ଆପଣମାନେ ସମସ୍ତେ ସବୁବେଳେ ତ ଥାଆନ୍ତି ମୋ ପାଖରେ ସହଯୋଗ କରିବା ପାଇଁ, ବହୁତ ଖୁସି ଲାଗେ। ଗୋଟେ ମଜା କଥା ଜାଣିଛନ୍ତି ନା କ'ଣ? ସେଇ ଯେ ଆମର ଯେ ସେଇ ବାସନ କୁସନ ବାଲା ଆସିଥିଲେ, ମୁଁ ଭିଡ଼ିଓ ଏଇଥିପାଇଁ କରିପାରିଲିନି, ଆଉ ସିଏ ବି ଦେଖିଲେ ଭିଡ଼ିଓରେ ସିଏ ବେଶୀ ସମୟ କଥା ହେଇପାରିଲେନି। କ'ଣ ପାଇଁ ଜାଣିଛନ୍ତି? ମାନେ ସିଏ ଆକ୍ଚୁଆଲି ସିଏ ଡରି ଯାଇଥିଲେ। ସିଏ ଡରିକି ମୋତେ ହାତ ଗୋଡ଼ ତଳ ପଡ଼ିଗଲେ, କହିଲେ, ଭାଇ, ତୁମେ ଭିଡ଼ିଓ ପୋଷ୍ଟ କରିବନି, ଆଜିକାଲି ତୁମେମାନେ ତ ଦେଖୁଛ କେମିତିକା ବାଂଲାଦେଶୀ ମାନେ ଆସିକି ହଇରାଣ କରୁଛନ୍ତି, ଭିଡ଼ିଓଟି ପ୍ଲିଜ୍ ଛାଡ଼ିବନି। ବହୁତ ରିକ୍ୱେଷ୍ଟ କରିଗଲେ, ସିଏ ସେଇଥିପାଇଁ ଡରିକି କଥା ହେଲେନି। ତାପରେ ମୁଁ କହିଲି, ଆରେ ଭାଇ, ସେମିତି କିଛି ନୁହେଁ, ମୁଁ ସବୁବେଳେ ଦୋକାନୀମାନଙ୍କୁ ମୁଁ ସବୁବେଳେ ସପୋର୍ଟ କରେ, ସବୁବେଳେ ଭଲ ପାଏ। ଆପଣ କ'ଣ ପାଇଁ ସେମିତି ଡରୁଛନ୍ତି? ସେମିତି କିଛି ନୁହେଁ, ଆପଣ ଜଣେ ଭଲ ଲୋକ, ମୁଁ କ'ଣ ପାଇଁ କହିବି ଯେ ଖରାପ ବୋଲି? ଆଉ ମୋର ସେଇ ଇରାଦା ରଖିକି ଆଜ୍ଞା କେଇବେଳେ ବି ମୋର କାହାକୁ ବଦନାମ କରିକି ମୁଁ ସକ୍ସେସ୍ ହେବା ପାଇଁ ମୁଁ ଚାହେଁନି। ଆଉ ମୁଁ ଷ୍ଟାର୍ଟିଂରୁ ବି ଆପଣମାନଙ୍କୁ ବି କହିଛି ଯେ ମୁଁ ଲାଇକ୍ ଭ୍ୟୁ ଇରାଦାରେ ମୁଁ ସୋସିଆଲ ମିଡ଼ିଆକୁ ଆସିନାହିଁ। ଏହିପରି ଆଜ୍ଞା ମୋ ଲାଇଫ୍ରେ ନୁହେଁ, ମାନେ ସମସ୍ତଙ୍କ ଲାଇଫ୍ରେ ସବୁ ନା କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ସମସ୍ତେ ହେଉଛୁ ଜଣେଇ ପାରନ୍ତିନି। କିନ୍ତୁ ମୁଁ କ'ଣ ଜଣେଇ ଦେଉଛି। ତା ଭିତରେ ବହୁତ ଲୋକ ମୋତେ ଭଲ ପାଉଛନ୍ତି, ସେଇଟା ଯେଉଁମାନେ ହେଉଛି ଆପଣମାନେ। ଆଉ ତ କିଛି ଲୋକ ବି ମୋତେ ହେଉଛି ମୋ ମଜାକ ଉଡ଼ାନ୍ତି ଭାଇ, ଏମିତିକି ବି ଆଜ୍ଞା ମୁଁ ଶୁଣିଛି, ମୋତେ ଲୋକ କହିଛନ୍ତି, ଭାଇ ମକାବାଲା, ତୁ ପିଆଜ ରସୁଣ ଦେଇକି ଖାଉଛୁ ନା? ଏମିତିକା ବି ଆଜ୍ଞା ମୁଁ ଶୁଣିଛି, ବହୁତ କଥା ମୁଁ ଶୁଣିଛି। ଫିର୍ ବି ମୁଁ ସହିକି ରହିଛି। ଆଉ ଯେତେବେଳେ ଅତି ମାତ୍ରାରେ ହେଇଯାଏ, ମୁଁ ସେଇଟା ହେଉଛି ଆପଣମାନଙ୍କ ସାମ୍ନାରେ ମୁଁ କହିଦିଏ, ଭାରି କଷ୍ଟ ଲାଗେ। ମାନେ ଦେଖନ୍ତୁ, ମୁଁ ଗୋଟେ ନିଜର ଭାବିକି ମୁଁ ସମସ୍ତଙ୍କୁ, ମୁଁ ଲାଇଫ୍ରେ ମୁଁ କିଛି କଥା ଲୁଚେଇ ନାହିଁ। ଅବଶ୍ୟ କିଛି କଥା ମୁଁ ଲୁଚେଇଛି, ନହେଲେ ମୋ ଲାଇଫ୍ରେ ଯାହା ବିତି ହେଇଛି ମୁଁ ଆଜ୍ଞା ସେସବୁ ଆପଣମାନଙ୍କ ସହିତ ମୁଁ ଜଣେଇବା ପାଇଁ ବି ଚେଷ୍ଟା କରୁଛି। କିନ୍ତୁ କିଛି ଲୋକ ହେଉଛି ବହୁତ ଖରାପ କଥା ବି ମୋତେ କହୁଛନ୍ତି। ଛାଡ଼ନ୍ତୁ, ସେ କହନ୍ତି, ଆପଣମାନଙ୍କ ଭଲ ପାଇବା ତ ରହିଛି, ଆଉ କ'ଣ ଦରକାର? ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିନାହାନ୍ତି ମୋ ବିଷୟରେ, ଏ ଭାଇଟି କିଏ, ହଠାତ୍ ଦାଢ଼ି ମାଡ଼ି ରଖିକି ଭିଡ଼ିଓରେ ଆସିଛି, ତ ଦୟାକରି ମୁଁ ସମସ୍ତଙ୍କୁ କହୁଛି, ତ ଆପଣମାନେ ଯାଇକି ଥରେ ମୋ ପୂର୍ବ ଭିଡ଼ିଓ ସବୁ ଚେକ୍ କରନ୍ତୁ। ଯାହାକୁ ବି ମୋ ଭିଡ଼ିଓ ଭଲ ଲାଗିବ ତ ନିହାତି, ମୁଁ ତ ଭିଡ଼ିଓ କହିବିନି ଆଜ୍ଞା, ଗୋଟେ ଗରିବ ଭାଇ ରହୁଛୁ, ରିଏଲ୍ ଷ୍ଟୋରି ଏଇଟା, ରିଏଲ୍ ଲାଇଫ୍। କୌଣସି ଆଜ୍ଞା ଏଡ଼ିଟିଂ ଭିଡ଼ିଓ ହେରିକା କରେନି, ଯେଉଁଟା ରିଏଲ୍ରେ ଘଟେ ମୁଁ ସେଇଟାକୁ ଜଣାଉଛି। ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓରେ ଆସିଛନ୍ତି, ତ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ଟେ ନିହାତି କରିବେ। ଆପଣମାନଙ୍କୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଭାଇ ପାଇଁ ଆଶୀର୍ବାଦର କାମନା କରିବ। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ଏ ଭାଇ ସହିତ ବିତୁଥିବା କଥା ଆପଣଙ୍କ ସହିତ ମୁଁ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।